ଶ୍ରୀ ଅରବିନ୍ଦଙ୍କର ଯୋଗ ଓ ଆଧ୍ୟାତ୍ମିକ ଜୀବନ। 1910ରୁ 1950 ମସିହା ଦୀର୍ଘ 40 ବର୍ଷ ଥିଲା ସାଧନା ଜୀବନ। ଶ୍ରୀ ଅରବିନ୍ଦ ଥିଲେ ଯୋଗଜନ୍ମା। ତାଙ୍କର ଜନ୍ମ ଥିଲା ଦିବ୍ୟ ଓ କର୍ମ ବି ଥିଲା ଦିବ୍ୟ। ଆଜିର ପୁଦୁଚେରୀ ବା ପଣ୍ଡିଚେରୀର ପ୍ରକୃତ ନାମ ଥିଲା ବେଦପୁରୀ। ମହର୍ଷି ଅଗସ୍ତି ଏଠାରେ ବେଦ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାଙ୍କର ଆଶ୍ରମ ସ୍ଥାନରେ ପ୍ରତିଷ୍ଠା ହୋଇଛି ଆଜିର ଶ୍ରୀ ଅରବିନ୍ଦ ଆଶ୍ରମ। ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକତା ଥିଲା ଏକ ପାଗଳାମି। ଶ୍ରୀ ଅରବିନ୍ଦଙ୍କର ତିନୋଟି ପାଗଳାମି ଥିଲା, ଯାହା ସେ ତାଙ୍କର ସହଧର୍ମିଣୀ ମୃଣାଳିନୀ ଦେବୀଙ୍କୁ ପତ୍ର ମାଧ୍ୟମରେ ଜଣାଇଥିଲେ। ପ୍ରଥମଟି ଥିଲା, ମୋର ଯେତେ ପ୍ରତିଭା, କାର୍ଯ୍ୟଦକ୍ଷତା, ଧନ ସମ୍ପଦ ଓ କୃତି ସବୁ ରହିଛି, ତାହା ସବୁ ମୋର ନୁହେଁ, ଭଗବାନଙ୍କର। ଭଗବାନ ଏହା ସବୁ ମୋତେ ଦେଇଛନ୍ତି। ଏଥିରୁ ଯାହା ମୋର ଚଳିବା ପାଇଁ ଆବଶ୍ୟକ ସେତିକି ମୁଁ ଖର୍ଚ୍ଚ କରିପାରିବି, ବାକି ତକ ତାଙ୍କୁ ଫେରାଇ ଦେବି। ଯଦି ନିଜର ସୁଖ ସମ୍ଭୋଗରେ ସେଥିରୁ କିଛି ବ୍ୟୟ କରେ, ତେବେ ସେଟା ହେବ ମୋର ଚୋରି। ଦ୍ୱିତୀୟ ପାଗଳାମି ହେଲା, ମୁଁ ଅନୁଭବ କରିଛି ଯେ ହିନ୍ଦୁ ଶାସ୍ତ୍ର ଯାହା କହିଛି ତାହା ଶତ ଶତ ପ୍ରତିଶତ ଠିକ୍। ଈଶ୍ୱର ଅଛନ୍ତି ବୋଲି ଆମର ଶାସ୍ତ୍ର କହୁଛି। ଯଦି ସିଏ ଅଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ଦର୍ଶନ କରିବି। ତାଙ୍କୁ ପାଇବା ପାଇଁ ନିଶ୍ଚୟ ଗୋଟେ ବାଟ ଥିବ। ସେ ପଥ ଯେତେ ଦୁରୂହ ହେଉ ପଛକେ ମୁଁ ସେଇ ପଥରେ ଯିବା ପାଇଁ ସଂକଳ୍ପବଦ୍ଧ। ପୁଣି ତାଙ୍କର ତୃତୀୟ ପାଗଳାମି ଥିଲା, ଲୋକମାନେ ଏ ଦେଶକୁ ପାହାଡ଼ ପର୍ବତ ବନପ୍ରାନ୍ତର ଗୋଡ଼ିମାଟିର ଗୋଟେ ଅଚେତନ ପିଣ୍ଡ ବୋଲି ଭାବନ୍ତି, କିନ୍ତୁ ମୋ ପାଇଁ ସେ ହେଉଛି ମା। ମୁଁ ତାଙ୍କୁ ଭକ୍ତି କରେ, ପୂଜା କରେ। ମାଆର ଛାତି ଉପରେ ମାଡ଼ି ବସି ଯଦି ଅସୁର ରକ୍ତପାନ କରୁଥାଏ, ତେବେ ତା'ର ପୁତ୍ର କ'ଣ ଚୁପ୍ ହୋଇ ବସିବ? ସେ କ'ଣ ଖୁସି ମନରେ ଖାଇ ପିଇ ମଜା ମଜଲିସରେ ଦିନ କାଟିବ ନା ତା'ର ମାଆକୁ ଉଦ୍ଧାର କରିବ? ମୁଁ ଜାଣେ ଏ ପତିତ ଜାତିକୁ ଉଦ୍ଧାର କରିବାର ଶକ୍ତି ମୋଠାରେ ଅଛି। ଏହା ଶାରୀରିକ ନୁହେଁ, ବରଂ ଜ୍ଞାନ ଶକ୍ତି। ଏହି ଭାବନା, ଏହି ପାଗଳାମି, ଏହି ସଂକଳ୍ପ ତାଙ୍କ ଭିତରେ ସମ୍ପୂର୍ଣ୍ଣ ଅବିଚଳ ଓ ସୁଦୃଢ଼ ହୋଇଗଲା। ଏଥିରୁ ଜଣାପଡ଼ୁଥିଲା ଶ୍ରୀ ଅରବିନ୍ଦ ହିଁ ସ୍ୱୟଂ ଯୋଗେଶ୍ୱର ଦିବ୍ୟ ଅବତାର। ସେ ଥିଲେ ଭଗବାନଙ୍କର ଏକ ଯନ୍ତ୍ର, ଦିବ୍ୟ ଯନ୍ତ୍ର। ଭଗବାନ ତାଙ୍କର ସଂକଳ୍ପକୁ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପୂରଣ କରୁଥିଲେ। ଶ୍ରୀ ଅରବିନ୍ଦ ଭାରତ ମାତାକୁ ଭବାନୀ ଭାବେ ସମ୍ବୋଧନ କରି ଭବାନୀ ମନ୍ଦିର ପୁସ୍ତକ ଲେଖିଥିଲେ। ତାଙ୍କ ଲିଖିତ ଦୁର୍ଗାସ୍ତୋତ୍ର ମଧ୍ୟ ଭାରତର ଜାଗରଣ ପାଇଁ ଉଦ୍ଦିଷ୍ଟ। ଦେଶର ହିତ ତଥା ଜାତିର ଜାଗରଣର ମନ୍ତ୍ରମାଳା ହେଉଛି ଭବାନୀ ମନ୍ଦିର। ବେଦାନ୍ତର ମୂଳମନ୍ତ୍ର ସୋହଂରେ ଥିଲା ତାଙ୍କର ଗଭୀର ବିଶ୍ୱାସ। ତେବେ ଏହି ପନ୍ଥା ଅନୁସରଣ କଲେ ଭାରତ ପୁନର୍ଜନ୍ମ ଲାଭ କରିପାରିବ। 1914 ମସିହା ମାର୍ଚ୍ଚ 29 ତାରିଖ ଅପରାହ୍ନ 3ଟା 30ରେ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିଥିଲେ ଶ୍ରୀମା। ପ୍ରଥମ ଦର୍ଶନରେ ସେ ଜାଣିପାରିଲେ ଶ୍ରୀ ଅରବିନ୍ଦ ହେଉଛନ୍ତି ତାଙ୍କ ସ୍ୱପ୍ନର କୃଷ୍ଣ। ସେ ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ ଜଣାଇ ତାଙ୍କ ପାଖରେ ପୂର୍ଣ୍ଣ ଆତ୍ମସମର୍ପଣ କରିଦେଲେ, ଯାହା ରାଧାର ପ୍ରାର୍ଥନାରେ ବର୍ଣ୍ଣନା କରାଗଲା। ଅବଶ୍ୟ ମହାଯୋଗୀ ଶ୍ରୀ ଅରବିନ୍ଦ ଓ ମହାତନ୍ତ୍ର ସିଦ୍ଧା ଶ୍ରୀମାଙ୍କର ସାଧନାର ଲକ୍ଷ୍ୟ ଏବଂ ଚେତନା ଏକ ଥିଲା। ଜଣେ ଆଧ୍ୟାତ୍ମିକତାର ତୁଙ୍ଗ ଶିଖର ପ୍ରଦେଶରେ ଅବସ୍ଥାନ କରୁଥିଲା ବେଳେ ଆଉ ଜଣେ ବିପୁଳ ଗୁପ୍ତ ଜ୍ଞାନର ଅଧିକାରୀ ହୋଇ ଆଧ୍ୟାତ୍ମିକତା ପଥରେ ବହୁ ବାଟ ଅତିକ୍ରମ କରି ଚାଲିଥିଲେ। ଜଣେ ଅଚଳ ପ୍ରଶାନ୍ତ ନିଶ୍ଚଳତାରେ ସିଦ୍ଧପ୍ରାପ୍ତ ଶିବ ଏବଂ ଅନ୍ୟ ଜଣେ ସେହି ନିଶ୍ଚଳତାର ମହାନ ଶକ୍ତି। ଜଣେ ଭୂମା ପୁରୁଷ ଆଉ ଜଣେ ମହାପ୍ରକୃତି ଆଦ୍ୟାଶକ୍ତି। ଶିବ ଓ ଶକ୍ତିଙ୍କର ମହାମିଳନ ଘଟିଲା। ଏଇଠାରୁ ଆରମ୍ଭ ହେଲା ଏକ ନୂତନ ଆଧ୍ୟାତ୍ମିକ ସୃଷ୍ଟିର ଯୁଗ। ତେବେ 1914 ମସିହା ମାର୍ଚ୍ଚ 30 ତାରିଖରେ ଶ୍ରୀମା ତାଙ୍କ ଡାଏରୀରେ ଲେଖିଲେ, ହଜାର ହଜାର ବ୍ୟକ୍ତି ଗାଢ଼ତମ ଅନ୍ଧକାର ଭିତରେ ବୁଡ଼ି ରହିଥିଲେ ବି ଏହାର କିଛି ବି ଗୁରୁତ୍ୱ ନାହିଁ। ଗତକାଲି ଆମେ ଯାହାଙ୍କୁ ଭେଟିଲୁ, ସେ ତ ପୃଥିବୀରେ ବିଦ୍ୟମାନ। ତାଙ୍କର ଉପସ୍ଥିତି ଏହା ପ୍ରମାଣ କରୁଛି ଯେ ଏପରି ଦିନ ଆସିବ, ଯେତେବେଳେ ସକଳ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ ଏବଂ ତୁମର ବା ଈଶ୍ୱରଙ୍କର ରାଜତ୍ୱ ବାସ୍ତବିକ ଏହି ଜଗତରେ ପ୍ରତିଷ୍ଠିତ ହେବ। ଭାରତର ସ୍ୱାଧୀନତା ହିଁ ଶ୍ରୀ ଅରବିନ୍ଦଙ୍କର ପ୍ରଥମ ସ୍ୱପ୍ନ ଥିଲା। ସେଥିପାଇଁ ସେ ବରାବର ନିଜର ଯୋଗଶକ୍ତି ପ୍ରୟୋଗ କରି ଆସୁଥିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା, ମାତ୍ର ଦୁଇ ଖଣ୍ଡ ହୋଇଗଲା। ସେତେବେଳେ ସାମାନ୍ୟ ବ୍ୟଙ୍ଗ କରି ଶ୍ରୀ ଅରବିନ୍ଦ କହିଥିଲେ, ଭଗବାନଙ୍କର ଏହା ହେଲା ମୋ ଜନ୍ମଦିନରେ ଉପହାର। କିନ୍ତୁ ସେ ଉପହାରଟିକୁ ଅଖଣ୍ଡ ଭାବେ ଦେଇପାରିଲେ ନାହିଁ। ଭାରତର ସ୍ୱାଧୀନତାକୁ ଦୁଇ ଟୁକୁରା କରି ଛିଣ୍ଡାଇ ଦେଲେ। କିନ୍ତୁ ସେହିଦିନ ସେ ପଣ୍ଡିଚେରୀ ଅଲ୍ ଇଣ୍ଡିଆ ରେଡ଼ିଓର ଅନୁରୋଧ କ୍ରମେ ଦେଶବାସୀଙ୍କ ପାଇଁ ଏକ ବାର୍ତ୍ତା ଦେଇଥିଲେ। ତା'ର ସାରାଂଶ ହେଲା, ମୋ ଜନ୍ମଦିନରେ ଭାରତ ସ୍ୱାଧୀନତା ଲାଭ କଲା, ଏହାକୁ ମୁଁ ଭଗବାନଙ୍କର ବିଶେଷ ଆଶୀର୍ବାଦ ବୋଲି ମନେକରେ। ଜୀବନରେ ମୁଁ ଯାହା କିଛି ଆଶା କରି ଆସିଛି, ତାହା ପ୍ରାୟ ସଫଳ ହୋଇଛି କିମ୍ବା ହୋଇଚାଲିଛି। ପୂର୍ବରୁ ସେହିସବୁ ସ୍ୱପ୍ନ ବୋଲି ଅସମ୍ଭବ ପରି ମନେ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ଆଉ ସ୍ୱପ୍ନ ନୁହେଁ। ସେଇ ବାର୍ତ୍ତାରେ ଶ୍ରୀ ଅରବିନ୍ଦ ତାଙ୍କର ପାଞ୍ଚଟି ସ୍ୱପ୍ନ କଥା କହିଥିଲେ। ପ୍ରଥମ ସ୍ୱପ୍ନଟି ହେଲା ଏକ ଅଖଣ୍ଡ ଓ ମୁକ୍ତ ଭାରତ। ଭାରତର ସ୍ୱାଧୀନତା ଥିଲା ପରମେଶ୍ୱରଙ୍କର ନିଷ୍ପତ୍ତି। ଦ୍ୱିତୀୟଟି ଥିଲା ସମଗ୍ର ଏସିଆର ମୁକ୍ତି ଜାଗରଣ। ଭାରତ ମଧ୍ୟ ବିଶ୍ୱ ସଂଘରେ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ। ଏହି ସ୍ୱପ୍ନ ଏବେ ପ୍ରାୟ ସଫଳ। ତୃତୀୟ ସ୍ୱପ୍ନଟି ଥିଲା ଏକ ବିଶ୍ୱ ସଂଘ ପ୍ରତିଷ୍ଠା, ଯଦ୍ୱାରା ବିଶ୍ୱର ଏକ ମହତ୍ତ୍ୱପୂର୍ଣ୍ଣ ବିକାଶ ଘଟିବ। ତେବେ ଜାତିସଂଘ ପ୍ରତିଷ୍ଠା ଦ୍ୱାରା ଏ ସ୍ୱପ୍ନ ବି ସଫଳ ହେଇଛି। ଚତୁର୍ଥ ସ୍ୱପ୍ନଟି ହେଲା ଭାରତ ସମଗ୍ର ଜଗତକୁ ଦାନ କରିବ ତା'ର ଅମୂଲ୍ୟ ଆଧ୍ୟାତ୍ମିକ ସମ୍ପଦ। ଆଧ୍ୟାତ୍ମିକ ପଥରେ ଜୀବନକୁ କିପରି ଉନ୍ନତ କରିବାକୁ ହେବ, ତାହାର ଉପାୟ ଜଗତବାସୀଙ୍କୁ ଶିକ୍ଷା ଦେବ। ଏହି କାର୍ଯ୍ୟ ବର୍ତ୍ତମାନ ବହୁମାତ୍ରାରେ ବଢ଼ି ଚାଲିଛି। ଅନ୍ତିମ ସ୍ୱପ୍ନଟି ଥିଲା ସମଗ୍ର ମାନବ ଜାତି ବିବର୍ତ୍ତନର ଯାତ୍ରା ପଥରେ ଆଉ ଏକ ସ୍ତରକୁ ଉନ୍ନୀତ ହେବ। ଏହାର ଅର୍ଥ ମାନବ ହେବ ଅତିମାନବ। ଏ ଦିଗରେ ବିଘ୍ନ ବହୁତ, ତଥାପି ଏହି ବିଘ୍ନ ଦୂର କରି ଅଗ୍ରଗତି କରିହେବ ଏବଂ ଭାରତ ଏ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଅତିମାନସ ଶକ୍ତିର ଅବତରଣ ଫଳରେ ଏ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି।